ପରଜଙ୍ଗ ବଜାରରୁ ଆଉ କିଛି ଦୋକାନ ଘର ଉଚ୍ଛେଦ ହେବା ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରରୁ ତହସିଲ ପ୍ରଶାସନ ପକ୍ଷରୁ ଦୋକାନ ଘର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପରଜଙ୍ଗ ବଜାରରୁ ପଙ୍ଗାତିରା ବଡ଼କମର ଅଭିମୁଖେ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ବଜାର ମଧ୍ୟରେ ରହିଥିବା ପୁରୁଣା ୟୁକୋ ବ୍ୟାଙ୍କ ସମ୍ମୁଖରେ ଥାନା ପାଚେରୀକୁ ଲାଗି କେତେକ ଦୋକାନ ଘର ନିର୍ମାଣ କରି ବ୍ୟବସାୟ କରି ଆସୁଥିଲେ। ଏହି ସମସ୍ତ ଦୋକାନ ଘର ଗୁଡ଼ିକ ବୁଧବାର ଦିନ ଉଚ୍ଛେଦ କରିବା ପାଇଁ ତହସିଲ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, ଯାହାଫଳରେ ବୁଧବାର ଦିନ ଅତିରିକ୍ତ ତହସିଲଦାର ମଦନ ମୋହନ ଜେନାଙ୍କ ଉପସ୍ଥିତିରେ ଜେସିବି ମେସିନ୍ ଲଗାଇ ଦୋକାନ ଘରଗୁଡ଼ିକ ଭଙ୍ଗାଯାଇଥିଲା। ଉଚ୍ଛେଦ ସମୟରେ ଶ୍ରୀ ଜେନାଙ୍କ ସମେତ ଆର୍ଆଇ ଦୀପକ କୁମାର ଲେଙ୍କା, ସୁପରଭାଇଜର ଅରବିନ୍ଦ ସାହୁ, ପ୍ରିପଦା ଜେନା, ଅମିନ ରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଦୋକାନ ଘର ଉଚ୍ଛେଦ ସମୟରେ ସହଯୋଗ କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ବାହିନୀ ମୁତୟନ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।